ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏକ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ଅଶ୍ୱିନୀ ଆଉ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନୀ ଆଉ ପ୍ରେରଣାକୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ, ବହୁତ ସାରା ଆଲବମ୍ ବା ଆଙ୍କରିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ ବର୍ଷ ଅଶ୍ୱିନୀ ଆଉ ପ୍ରେରଣା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘରେ ଅନେକ ଆଲବମ୍ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସୁଟିଂ ସେଟ୍ରୁ ଅଶ୍ୱିନୀ ଆଉ ପ୍ରେରଣା ଦୁହେଁ ଭଲ ପାଇ ବସିଥିଲେ। ଗତ କିଛି ବର୍ଷ ହେବ ତାଙ୍କର ଭଲ ପାଇବା ପରେ ଗତ ବର୍ଷ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ବାହାଘର ପରେ ପ୍ରେରଣା ତାଙ୍କ ଶାଶୁଘରେ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅଶ୍ୱିନୀ ଆଉ ପ୍ରେରଣା ଦୁହେଁ ସୁନ୍ଦର ଆଙ୍କରିଂ କରୁଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଅନେକ ମିଠା ମିଠା କହି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କର ଖୁବ୍ ସୁନ୍ଦର କଥା ଆଉ ସୁନ୍ଦର ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ। ଅନେକ ଗୁଡ଼ିଏ ଆଲବମ୍ କରିଛନ୍ତି ଅଶ୍ୱିନୀ ଆଉ ଅଶ୍ୱିନୀଙ୍କ ସହିତ ପ୍ରେରଣା ମଧ୍ୟ ଅନେକ ଆଲବମ୍ କରିଛନ୍ତି। ଅନେକ ଆଲବମ୍ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଅଶ୍ୱିନୀ ଆଉ ପ୍ରେରଣା। ଦୁହେଁ ଆଗାମୀ ଦିନମାନଙ୍କରେ ଏକ ନୂଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଅଶ୍ୱିନୀ ଆଉ ପ୍ରେରଣାଙ୍କୁ ହିରୋ ହିରୋଇନ୍ ଭାବେ ଦେଖିବାକୁ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ଅଶ୍ୱିନୀ ଆଉ ପ୍ରେରଣା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ।